ଭାବେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3 ଏବଂ ପହଞ୍ଚିବା ପରେ ନିଜ ଲକ୍ଷ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚିବା ନେଇ ମେସେଜ ଜରିଆରେ ଭାରତକୁ ଜଣାଇଛି। ତେବେ ଆଜିର ଏହି ସଫଳତା ଦେଖିବା ପରେ ମନେପଡ଼େ ସେଦିନର ବିଫଳତାର କଥା। ଚନ୍ଦ୍ରଯାନ 2ର ବିଫଳତା ହିଁ ଆମକୁ ଆଜି ସଫଳତା ଆଣିଦେଇଛି। ତେବେ କାହିଁକି ହୋଇଥିଲା ବିଫଳତା ଏବଂ ସେଥିରେ ଥିବା କେଉଁ ତ୍ରୁଟିକୁ ଚନ୍ଦ୍ରଯାନ 3ରେ ସୁଧାରିବାକୁ ପଡ଼ିଥିଲା, ଆସନ୍ତୁ ଜାଣିବା। ଏଥିରେ ଥିବା 5ଟି ଭୁଲକୁ ଚନ୍ଦ୍ରଯାନ 3ରେ ସୁଧାରିବାକୁ ପଡ଼ିଥିଲା। ପେଲୋଡ୍। ଚନ୍ଦ୍ରଯାନ 2ରେ ଯେଉଁ ପେଲୋଡ୍ ରହିଥିଲା, ସେଥିରେ ଥିଲା ଅର୍ବିଟର, ରୋଭର ଏବଂ ଲ୍ୟାଣ୍ଡର, ଯେଉଁଟା ଟିକେ ଜଟିଳ ଥିଲା। ହେଲେ ଚନ୍ଦ୍ରଯାନ 3ରେ ଏହାକୁ ଏକଦମ ସରଳ ଭାବେ ତିଆରି କରାଯାଇଛି, ଯେଉଁଥିରେ ଲ୍ୟାଣ୍ଡର ଏବଂ ରୋଭର ରଖାଯାଇଛି। ତେବେ ଏହାର କାରଣ 2019ରେ ଚନ୍ଦ୍ରଯାନ 2ରେ ଏହାର ଅର୍ବିଟର ତାର ମିଶନ ସଫଳ କରିଥିଲା, ଯେଉଁ କାରଣରୁ ଏଥର ଅର୍ବିଟରର ଦରକାର ପଡ଼ିନଥିଲା। 2019ରେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା ଚନ୍ଦ୍ରରେ। ଲ୍ୟାଣ୍ଡିଂ କରିବାର 2 କିଲୋମିଟର ପୂର୍ବରୁ ଏହା ଯୋଗାଯୋଗ ବିଚ୍ଛିନ୍ନ କରିଥିଲା। ଲ୍ୟାଣ୍ଡିଂ କରିବା ବେଳେ ସେ ତାର ସ୍ପିଡ୍ କମ୍ କରିପାରିନଥିଲା। ସେଥିପାଇଁ ଏଥର ଲ୍ୟାଣ୍ଡରର ଗୋଡ଼କୁ ଶକ୍ତିଶାଳୀ ଭାବେ ତିଆରି କରାଯାଇଥିଲା, ଯାହାଦ୍ୱାରା ଏହା ସଫ୍ଟ ଲ୍ୟାଣ୍ଡିଂ କରିପାରିବ ଏବଂ ଏଥିରେ ହାଜାର୍ଡ ଡିଟେକ୍ସନ କ୍ୟାମେରା ରଖାଯାଇଛି, ଯାହା ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ କରିବ। ଇନଷ୍ଟ୍ରୁମେଣ୍ଟ। ଚନ୍ଦ୍ରରୁ ରହି ପୃଥିବୀର ତଥ୍ୟକୁ ଅନୁସନ୍ଧାନ କରିବାର ଏକ ମୁଖ୍ୟ ମାଧ୍ୟମ ହେଉଛି ଚନ୍ଦ୍ରଯାନ 3 ଏବଂ ତଥ୍ୟ ଅନୁସନ୍ଧାନ କରିବା ସହ ଆମ ସୌରମଣ୍ଡଳରେ ଥିବା ବିଭିନ୍ନ ଗ୍ରହ ସମ୍ପର୍କରେ ଏହା ଅନୁସନ୍ଧାନ କରିବ, ଯେଉଁଥିପାଇଁ ଏଥିରେ ସ୍ପେକ୍ଟ୍ରୋପୋଲାରିମେଟ୍ରି ହାବିଟେବୁଲ୍ ପ୍ଲାନେଟ୍ ୟାର୍ଥ ନାମକ ଯନ୍ତ୍ରପାତି ରଖାଯାଇଛି। Launch vehicle. LVM 3 launch vehicle Chandrayaan 3 ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଏହା ପୂର୍ବରୁ GSLV MK 2 launch vehicle ଠାରୁ 30% ଅଧିକ ଓଜନ ରଖିବାର କ୍ଷମତା ରଖାଯାଇଥିଲା, ଯାହାଦ୍ୱାରା ଆଗକୁ ଆହୁରି ହେଭି ଭେହିକିଲ୍ ମଧ୍ୟ ଅନ୍ତରୀକ୍ଷକୁ ପଠାଯାଇପାରିବ। ବଜେଟ୍। ଚନ୍ଦ୍ରଯାନ 2ର ବଜେଟ୍ ରହିଥିଲା 978 କୋଟି। ହେଲେ ଚନ୍ଦ୍ରଯାନ 3କୁ ତିଆରି କରିବା ପାଇଁ 615 କୋଟିର ବଜେଟ୍ ଖର୍ଚ୍ଚ ହୋଇଥିଲା। ତେବେ ଚନ୍ଦ୍ରଯାନ 3 ସଫଳ ଭାବେ ଲ୍ୟାଣ୍ଡ କରିବା ପରେ ସାରା ଭାରତରେ ଖୁସିର ମାହୋଲ ଦେଖାଦେଇଛି। Bureau report, Argus news.